ଯେଉଁ ଘରେ ଗୋଟିଏ ପରିବାର ରହିଲା ପରେ ଉନ୍ନତିର ସବୁ ବାଟ ବନ୍ଦ ହୋଇଯାଇଥାଏ। ମୁଁ ଅବନତି କଥା କହୁନି, ଉନ୍ନତି କଥା କହୁଛି। ଯଦି ସେ ଘରେ ରହିଲା ସମୟରେ ଘରର ପ୍ରତ୍ୟେକଟି ସଦସ୍ୟ ବିଭିନ୍ନ କ୍ଷେତ୍ରରେ ଯଦି ଉନ୍ନତି ନ ପାଉଛନ୍ତି, ତାହେଲେ ଆମେ ଜାଣିବା ସେ ଘର ବାସ୍ତୁ ହିସାବରେ ହୋଇନାହିଁ। ତ ବାସ୍ତୁର ଯେଉଁ ଭୁଲ ଗୁଡ଼ା ରହୁଛି, ତା ଭିତରେ କିଛି ମେଜର ଭୁଲ ରହିଛି ଆଉ କିଛି ମାଇନର ଭୁଲ ରହିଛି। ମାଇନର ଭୁଲ ଅଛି ବା ଛୋଟ ମୋଟ ଭୁଲ ଅଛି ତ ଠିକ୍ ଅଛି, ଆମେ ତା'ର କିଛି ନା କିଛି ପ୍ରତିକାର କରିକି ଠିକ୍ କରିଦେଇପାରିବା। କିନ୍ତୁ ଯଦି ବଡ଼ ବଡ଼ ଦୋଷ କିଛି ରହିଗଲା ଆମ ଘରେ, ତାହେଲେ ସେଇଠି ଉନ୍ନତିର ବାଟ ସବୁଦିନ ପାଇଁ ବନ୍ଦ ହୋଇଯାଇଥାଏ। ଲୋକ ଜାଣିପାରନ୍ତି ନାହିଁ, ନିଜର କର୍ମ ଆଉ ଭାଗ୍ୟକୁ ଦୋଷ ଦେଇ ମୁହଁ ମାଡ଼ି ସେମିତି ରହିଯାଆନ୍ତି। ମୋର ଏପିସୋଡ଼ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ କି କମ୍ ସେ କମ୍ ଆମେ ଜାଣିପାରିବା ବାସ୍ତୁର କେଉଁ କେଉଁ ଭୁଲକୁ ବଡ଼ ଭୁଲ ଭାବରେ ଦେଖାଯାଏ, କେଉଁ ଦିଗରେ କେଉଁ ଜିନିଷଟି ରହିଲେ ଏହା ଗୋଟେ ବଡ଼ ଦୋଷ କ୍ୟାରି କରିଥାଏ ଆଉ ଏଇଭଳି ଅବଷ୍ଟାକଲ୍ସ ଆମ ଲାଇଫଷ୍ଟାଇଲରେ ଆସିଥାଏ। ତାହାରି ଉପରେ ଆଜିର ମୁଁ ଏପିସୋଡ଼ଟି କରୁଛି। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ଆଉ ଏକ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ପୂର୍ବ ଦିଗର ସବୁଠାରୁ ବଡ଼ ବାସ୍ତୁଦୋଷ ହେଉଛି ଯଦି ସେ ଦିଗରେ ଆମେ ସିଡ଼ି ରଖିଲେ, ଟଏଲେଟ୍ ରଖିଲେ, ଆଉ ପ୍ଲଟ୍ ବାସ୍ତୁରେ ଯଦି ସେ ଦିଗରେ ଆମେ ସେପ୍ଟିକ୍ ଟ୍ୟାଙ୍କ ରଖିଲେ। ଏ ତିନୋଟିକି ଆପଣଙ୍କୁ ଆଭଏଡ଼ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ପୂର୍ବ ଦିଗ ହେଉଛି ଘରର କର୍ତ୍ତାଙ୍କ ଦିଗ ଆଉ ବଡ଼ ପୁଅଙ୍କ ଦିଗ। ସେ ଦିଗ ଯଦି କୌଣସି ଦୋଷ କ୍ୟାରି କଲା, ତାହେଲେ ଏମାନଙ୍କ ଉପରେ ଡେଫିନେଟଲି ପ୍ରଭାବ ପକାଇବ। ଘରର ମାଲିକଙ୍କୁ ଅସ୍ତବ୍ୟସ୍ତ ସେ କରେଇ ପକାଇବ, ବ୍ୟସ୍ତ ବିବ୍ରତ କରେଇ ପକାଇବ। ଆଉ ଘରର ବଡ଼ ପୁଅ ବହୁ ଜାଗାରେ ମୁଁ ଦେଖିଛି ଅମଣିଷ ହୋଇଯାଆନ୍ତି, ରୋଜଗାରକ୍ଷମ ହୋଇପାରନ୍ତି ନାହିଁ, ନିଶା ଦ୍ରବ୍ୟ ସେବନ କରିକି ଏଣେ ତେଣେ ବୁଲନ୍ତି। ଏସବୁ ଜିନିଷ ମୁଁ ଦେଖି ଦେଖି ଆସିଛି। ଆଉ ପୂର୍ବ ଦିଗକୁ ଗୋଟେ ଶକ୍ତିର ଦିଗ ମଧ୍ୟ କୁହାଯାଏ। ଯଦି ଏ ଦିଗରେ ଏ ତିନିଟା ଜିନିଷ ରହିଗଲା ଆପଣଙ୍କର, ତାହେଲେ କେଉଁଠି ନା କେଉଁଠି ଘରର ପ୍ରତ୍ୟେକ ମେମ୍ବରମାନଙ୍କର ଏନର୍ଜିରେ ଲେକିଂ ରହିବ, ଶକ୍ତି ଆସିବ ନାହିଁ। କିଛି ବି ଗୋଟେ କାମ କଲା ପୂର୍ବରୁ ହେଜିଟେସନ୍ ରହିବ, କରିବି ନା କରିବି ନାହିଁ, ଯିବି ନା ଯିବି ନାହିଁ, ଭଲ ନା ଖରାପ, ଏମିତି ଚିନ୍ତା କରି କରି ବହୁତ ସମୟ ଚାଲିଯିବ, କିନ୍ତୁ ସଠିକ୍ ଡିସିସନ୍ ମଧ୍ୟ ନେଇପାରିବେନି, କାହିଁକିନା ଏହା ମଧ୍ୟ ଗୋଟେ ଏନର୍ଜିର ଦିଗ। ଏବେ ଆସନ୍ତୁ ଆଉ ଗୋଟେ ଦିଗ ତାରି ପାଖକୁ ଲାଗିକି, ଦକ୍ଷିଣ ପୂର୍ବ କୋଣ, ଅଗ୍ନିକୋଣ ତାକୁ କୁହନ୍ତି। ଅଗ୍ନିକୋଣର ସବୁଠାରୁ ମେଜର ମିଷ୍ଟେକ୍ ହେଉଛି କ'ଣ? ଟଏଲେଟ୍ କିମ୍ବା ବାଥରୁମ୍। ଆପଣ ଗାଧୁଆ ଘର ବି ସେଠି କରିପାରିବେ ନାହିଁ କି ଟଏଲେଟ୍ କରିବା ତ ଦୂରର କଥା। କାହିଁକି ନା ଏହା ମଧ୍ୟ ଗୋଟେ ଏନର୍ଜିର ଦିଗ, ଏହା ହେଉଛି ଶୁକ୍ରଙ୍କ ଦିଗ। ଆଜି ଆମ ପାଖରେ ଯାହା ବି ଅଛି, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଯାହା ବି ଅଛି, ସବୁ ଶୁକ୍ରଙ୍କର ଦାନ। ଆଉ ଶୁକ୍ରଙ୍କ ଦିଗ ହେଉଛି ଏଇ ଦିଗ। ଏ ଦିଗଟି ଖରାପ ହୁଏ କେମିତି? ଯଦି ଆମେ ଆମ କନଷ୍ଟ୍ରକ୍ସନ୍ ବାସ୍ତୁରେ ସେ ଦିଗରେ ଟଏଲେଟ୍ ଦେଲେ ବା ୱାସରୁମ୍ ଦେଲେ, ବାଥରୁମ୍ ଦେଲେ। ଆଉ ପ୍ଲଟ୍ ବାସ୍ତୁରେ ସେପ୍ଟିକ୍ ଟ୍ୟାଙ୍କ ସମ୍ପୂର୍ଣ୍ଣ ରୂପେ ଆପଣ ଆଭଏଡ଼ କରି, ଦର୍ଶକ ବନ୍ଧୁ, କେବେ ମଧ୍ୟ ଆପଣ ଦେବେ ନାହିଁ। ଏହାପରେ ଦିଗଟି ହେଉଛି ଦକ୍ଷିଣ ଦିଗ। ଦେଖନ୍ତୁ, ଦକ୍ଷିଣ ଦିଗ ସବୁଠାରୁ ଉର୍ଜାର ଦିଗ ହେଉଛି ଦକ୍ଷିଣ ଦିଗ। ଇଏ ଦିଗରେ ଉର୍ଜା ଖରାପ ଆସେ କେତେବେଳେ? ଯେତେବେଳେ କୌଣସି ଲୋକ ଘର କଲା ସମୟରେ ସେଇ ଦିଗରେ ଜାଗା ଛାଡ଼ିଦେବେ, ବା ସପୋଜ ଘର ଆଗରୁ କରିଦେଇଛନ୍ତି, ଦକ୍ଷିଣ ପଟେ ଜାଗା ନୂଆ କିଣିଲେ ମଧ୍ୟ ସମାନ ଜିନିଷ ହେଇଗଲା, ସେପଟେ ଫାଙ୍କା ଜାଗା ରହିଲା। ସେ ଦିଗରେ ଫାଙ୍କା ଜାଗା ରହିବା ମାନେ ହେଉଛି ସବୁଠାରୁ ବିପଦପୂର୍ଣ୍ଣ। କାହିଁକିନା ଫାଙ୍କା ରହିଲା ମାନେ ଆମକୁ କିଛି ନା କିଛି କରିବାକୁ ପଡ଼ିବ। କିଏ ଚାହିଁଲେ ଘରଟିଏ କରିଦେବ କି ଆଉ ଗୋଟେ କିଛି କରିଦେବ। ଆପଣ ଭଲ ଭାବରେ ଜାଣିଛନ୍ତି, ଦକ୍ଷିଣକୁ ମଡ଼େଇକି ଘର କରାଯାଏ ନାହିଁ, ସେ ଦିଗ ହେଉଛି ଅଶୁଭର ଦିଗ। ତେଣୁ ଦକ୍ଷିଣ ଦିଗରେ ସବୁଠାରୁ ମେଜର ପ୍ରୋବ୍ଲେମ୍ ହେଉଛି କ'ଣ? ଯଦି ସେ ଦିଗରେ ଆମେ ଫାଙ୍କା ଜାଗା ଛାଡ଼ିଲେ। ଆଉ ତା ତଳକୁ ଯେଉଁ ବଡ଼ ଦୋଷ କ୍ୟାରି କରେ, ସେ ହେଉଛି ଟଏଲେଟ୍ ଆଉ ସେପ୍ଟିକ୍ ଟ୍ୟାଙ୍କ, ଯେମିତି ପୂର୍ବ ଦିଗ ଭଳି ସେଇଭଳି। ଏମିତି ଛୋଟ ମୋଟ ବହୁତ ଦୋଷ ଅଛି, କିନ୍ତୁ ଏ ଦୋଷକୁ ସବୁବେଳେ ଗୋଟେ ଭୟଙ୍କର ଦୋଷ ବା ମାରାତ୍ମକ ଦୋଷ ଭାବରେ ଆମେ କାଲକୁଲେଟ୍ କରିପାରିବା ଦକ୍ଷିଣ ଦିଗ ପାଇଁ। ତାପରେ ଦିଗ ହେଉଛି ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ। ଏ ଦିଗଟି ହେଉଛି ଆମର ପିତୃପୁରୁଷଙ୍କର ଦିଗ। ଏଠି ସବୁବେଳେ ଘରର କର୍ତ୍ତା, ଆଉ କିଛି ରଖିବେନି, ଗୋଟିଏ ବେଡ଼ରୁମ୍ ରଖିବେ, ଘରର କର୍ତ୍ତା ହିଁ ସେଠି ରହିବେ। କାହିଁକିନା ଘରର କର୍ତ୍ତା ଯଦି ନୈଋତ୍ୟ କୋଣ ଶୁଅନ୍ତି, ତାହେଲେ ପିତୃପୁରୁଷମାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହିଥାଏ, ଆଉ ସେମାନେ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଆଉ ଏ ଦିଗ କେତେବେଳେ ଖରାପ ହେବ? ଯଦି ଆପଣ ମାଷ୍ଟର ବେଡ଼ରୁମ୍ ନ ଦେଇକି ସେ ଦିଗରେ ସମାନ ଜିନିଷ ଟଏଲେଟ୍ ଦେଲେ କିମ୍ବା ପ୍ଲଟ୍ ବାସ୍ତୁରେ ଆପଣ ସେପ୍ଟିକ୍ ଟ୍ୟାଙ୍କ ଦେଲେ, ଏ ଦିଗ ମଧ୍ୟ ଖରାପ ହେଇଯିବ। ଆଉ ଗୋଟେ ମଧ୍ୟ ବଡ଼ ଦୋଷ, ତାର ରିମେଡ଼ି କରିହେବ, କିନ୍ତୁ ବଡ଼ ଦୋଷ ସେ ଦିଗରେ ଯଦି ଆପଣ ରୋଷେଇ ଘର ଦେଉଛନ୍ତି। ୟା ପରେ ଦିଗଟା ହେଲା ପଶ୍ଚିମ ଦିଗ। ପଶ୍ଚିମ ଦିଗ ହେଉଛି, ମନେ ରଖନ୍ତୁ, ଶନିଙ୍କ ଦିଗ ଏଇଟା। ଶନି କିଏ ସ୍ପଷ୍ଟ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଶନି ହେଉଛନ୍ତି କର୍ମ ଫଳଦାତା। ଆମେ ଯେଉଁ କର୍ମ କରୁ ତାର ଫଳ ଶନି ଦେଇଥାନ୍ତି। ଯଦି ସେ ଦିଗରେ କିଛି ଖରାପ ହେଲା ବା ସେ ଦିଗରେ ଯଦି ଆପଣ କିଛି ଖରାପ କଲେ, ଭୁଲ କଲେ, ତାହେଲେ ଶନିଙ୍କର ପ୍ରକୋପଟା ଘର ଉପରେ ପଡ଼ିଥାଏ। ତେଣୁ ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟିବ ନାହିଁ ଯଦି ସେ ଦିଗରେ ଆପଣ ଭୁଲ କଲେ। ସବୁଠାରୁ ବଡ଼ ଦୋଷ ହେଉଛି ପଶ୍ଚିମର କ'ଣ, ଯଦି ସେ ଦିଗରେ ଆପଣ ଜାଗା ଛାଡ଼ିକି ଘର କଲେ। ପଶ୍ଚିମକୁ ଆଦୌ ଜାଗା ଛଡ଼ାଯାଏ ନାହିଁ। ଘର ଆରମ୍ଭ କରିବେ ପୁରା ପଶ୍ଚିମକୁ ଲଗେଇକି, କେବଳ ଯେଉଁ ଜାଗାଟି ଛାଡ଼ିବେ ଝରକାଟିଏ ଦେବେ, ଝରକା ଖୋଲିବା ପାଇଁ ଯେତିକି ଜାଗା ଦରକାର 2 ଫୁଟ 2.5 ଫୁଟ ଜାଗା ଜାଣିଲେ that is sufficient. ତାପରେ ହେଉଛି ବାୟୁକୋଣ। ବାୟୁକୋଣ ହେଉଛି ଗୋଟେ କନେକ୍ଟିଭିଟିର ଦିଗ, ଯୋଗସୂତ୍ର ଇଏ ରକ୍ଷା କରିଥାଏ। ତେଣୁ ସେ ଦିଗ ଯଦି ଖରାପ ହେଲା, ଇନିସିଆଲରୁ ମୂଳରୁ ଜଣାପଡ଼ିଯିବ, ପିଲାମାନେ ପାଠ ପଢ଼ିବା ବଦଳରେ ସେମାନେ ଖଇଚା ହେଇଯାନ୍ତି। ଆଉ ଯେକୌଣସି ପ୍ରକାର ଯଦି ଏଜୁକେସନ୍ କେହି କମ୍ପ୍ଲିଟ୍ ବି କରିଦେଲେ, ସର୍ଭିସ୍ କ୍ଷେତ୍ରରେ ମ୍ୟାକ୍ସିମମ୍ ବାଧା ଆସେ। ଆଉ ତାପରେ ହେଲା ମ୍ୟାରେଜ୍, ମ୍ୟାରେଜ୍ରେ ଅବଷ୍ଟାକଲ୍ସ ଆସେ। ଇଭିନ୍ ବହୁ ଜାଗାରେ ମୁଁ ଦେଖିଛି, ଯଦି ଅଧିକାଂଶ ଦୋଷ ବାୟୁକୋଣ ଥାଏ, ତାହେଲେ ନେକ୍ସଟ ଜେନେରେସନ୍ ସନ୍ତାନ ସନ୍ତତି ଆସିବାର ମଧ୍ୟ ପ୍ରୋବ୍ଲେମ୍ ଦେଖାଯାଇଛି ବହୁ ଜାଗାରେ। ତେଣୁ ବାୟୁକୋଣରେ ସବୁଠାରୁ ବଡ଼ ଦୋଷ କ'ଣ? ସିଡ଼ି। ଯଦି ସେ ଦିଗରେ ଆପଣ ସିଡ଼ି ଦେଉଛନ୍ତି, ଦେଇପାରନ୍ତି, ଯଦି ଆପଣଙ୍କର ଅବଷ୍ଟାକଲ୍ସ ଅଛି ଲେଫ୍ଟ ଟର୍ନ ସିଡ଼ି ଆପଣ ଦେଇପାରନ୍ତି, କି ଯଦି ସେ ଦିଗରେ ରାଇଟ୍ ଟର୍ନ ସିଡ଼ି ଆପଣ ଦେଇଦେଲେ, ରାଇଟ୍ ଟର୍ନ ମାନେ ଆପଣ ବୁଝିପାରୁଥିବେ, ଗୋଟେ କ୍ଲକ୍ ୱାଇଜ୍ ଆଉ ଗୋଟେ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍। ଘଣ୍ଟା ଭଳି ଯେତେବେଳେ ବୁଲୁଛି ସେଟା ହେଲା ଆପଣଙ୍କର କ୍ଲକ୍ ୱାଇଜ୍। ଆଉ କ୍ଲକ୍ ୱାଇଜ୍ ସିଡ଼ି ହିଁ ବାୟୁକୋଣ ପାଇଁ ସବୁଠାରୁ ଡେଞ୍ଜରିୟସ୍। ଏମିତି ହେଲେ ପିଲାମାନଙ୍କ ଉପରେ ଏହା ପ୍ରଭାବ ପଡ଼େ। ଦେଖନ୍ତୁ, ଇଏ ଇନଡାଇରେକ୍ଟଲି ମଧ୍ୟ ଆମ ଉପରେ ପ୍ରଭାବ ପଡ଼ୁଛି, କାରଣ ପିଲା ଯଦି ପଥଭ୍ରଷ୍ଟା ହେଲେ, ପିଲା ଯଦି ପାଠ ନ ପଢ଼ିଲେ, ପିଲା ଯଦି ମଣିଷ ହେଲେନି, ବାପା ମା ହେଇକି ଆମକୁ ତ କଷ୍ଟ ଲାଗିବ। ଆଉ ନେକ୍ସଟ ଦିଗ ହେଲା ଉତ୍ତର ଦିଗ। ଉତ୍ତର ଦିଗରେ ସବୁଠାରୁ ବଡ଼ ଦୋଷ ହେଉଛି ଷ୍ଟେୟାର କେସ୍, ସିଡ଼ି, ଟଏଲେଟ୍, କିଚେନ୍ ଆଉ ପ୍ଲଟ୍ ବାସ୍ତୁରେ ସେପ୍ଟିକ୍ ଟ୍ୟାଙ୍କ। ଯଦି ଏତିକ ଜିନିଷ ଆପଣ କେହି ବି ଉତ୍ତର ଦିଗ ରଖିଛନ୍ତି, ଦେଖିବେ ଇଏ ଅସ୍ତବ୍ୟସ୍ତ ହୋଇଥିବେ। ଘରେ ତ ଏମିତି ଚଳି ହେଇଯିବ, କିନ୍ତୁ ଉନ୍ନତିର ବାଟ ସବୁ ବାଟ ଗୁଡ଼ା ବନ୍ଦ ହେଇଯିବ ଯଦି ଉତ୍ତର ଦିଗରେ ଏଇ ଜିନିଷ ଆମେ ରଖୁଛେ। ଫାଇନାଲି ଗୋଟେ ଦିଗ ହେଲା ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ। ଐଶାନ୍ୟ କୋଣରେ କେଉଁ ଦୋଷଟି ବଡ଼ ବାସ୍ତୁ ଦୋଷକୁ କ୍ୟାରି କରିଥାଏ? ଦେଖନ୍ତୁ, ସର୍ଟକଟ୍ ଫାଇନାଲି ଗୋଟେ ଜିନିଷ କହୁଛି, ଉତ୍ତର ପୂର୍ବ ଦିଗଟି ଆମ ଦିଗ ନୁହଁ, ଏହା ହେଉଛି ଈଶ୍ୱରଙ୍କ ଦିଗ। ଏ କର୍ଣ୍ଣର ହେଉଛି ବୃହସ୍ପତିଙ୍କ କର୍ଣ୍ଣର, ଏଇଠି ବୃହସ୍ପତି ବସବାସ କରିଥାନ୍ତି। ଆଉ ବୃହସ୍ପତିଙ୍କ ଦିଗରେ ଆମ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଉତ୍ତର ପୂର୍ବ କୋଣ ବା ବୃହସ୍ପତିଙ୍କ କୋଣରେ ଯଦି ଆମ ଦେବାଦେବୀମାନେ ରହୁଛନ୍ତି, ସେମାନେ ଖୁସି ହେଇଥାନ୍ତି। ତେଣୁ ଏ ଦିଗଟି ଆମର ନୁହେଁ, ଈଶ୍ୱରଙ୍କର। ତେଣୁ ସେଠି ଗୋଟେ ଠାକୁର ଘର ହିଁ କେବଳ କରିବା କଥା, ଆଉ କିଛି କରିପାରିବେ ନାହିଁ। ନା ସେଠି, ନା କିଚେନ୍, ନା ଟଏଲେଟ୍, କିଛି ବି ନାହିଁ। କେବଳ ଯଦି ରୁମ୍ ଦେବାର ଅଛି, ପିଲାମାନଙ୍କର ଷ୍ଟଡି ରୁମ୍ଟି ଆପଣ ଦେଇପାରିବେ, ମାଷ୍ଟର ବେଡ଼୍ କିଛି ବି ଦେଇପାରିବେ ନାହିଁ।